ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଭିଟାମାଟି। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆମ ଗାଁର ଶେଷ ମୁଣ୍ଡରେ ସାବିତ୍ରୀ ମାଙ୍କ ଘର। ସାବିତ୍ରୀ ମାଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ। ଝିଅଟିର ନାମ ରୂପା। ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ପୋଲିଓ ହେତୁ ବାମ ଗୋଡ଼ଟି ପୋଲିଓରେ ଆକ୍ରାନ୍ତ। ଭାଇମାନେ ସବୁ ସହରରେ ନିଜ ପିଲାପିଲିଙ୍କୁ ନେଇ ରୁହନ୍ତି। ରୂପାର ବାପା କାହିଁ କେଉଁ କାଳରୁ ଆରପାରିକୁ ଚାଲିଗଲେଣି। ମା ସାବିତ୍ରୀ ସହ ନିଜ ଜନ୍ମମାଟି ଭିଟାମାଟିରେ ରୂପା ଜୀବନ ଅତିବାହିତ କରେ। ଜମିବାଡ଼ି ଘରବାଡ଼ିରୁ ଯାହା ଆୟ ହୁଏ, ମା ଝିଅ ଯେନତେନ ଉପାୟରେ ଗୁଜୁରାଣ ମେଣ୍ଟାଇଥାନ୍ତି। ରୂପା ସବୁ କାମଧନ୍ଦା କରିପାରେ ଓ ଭଲ ଗୀତ ଗାଇପାରେ। କୃଷ୍ଣ ପ୍ରେମରେ ପାଗଳୀ ଏହି ରୂପା ଜୀବନରେ ସବୁ ସ୍ୱପ୍ନ ଦେଖିବା ବନ୍ଦ କରି କେବଳ କୃଷ୍ଣଙ୍କୁ ନିଜର ବୋଲି ଆଦରି ନେଇ ନିଜ ଭିଟାମାଟିରେ ପଡ଼ିଥାଏ। ମା ସାବିତ୍ରୀ ଆସି ପାଚିଲା ଆମ୍ବ ହେଲାଣି, କେତେବେଳେ ଯେ ଝଡ଼ିଯିବ ତାହା କିଏ କହିବ? ତଥାପି ନିଜର ସାହସ ସହ ସବୁ କାମ କରେ। ଭାଇମାନେ କେବେ ବି ମା ଭଉଣୀଙ୍କ କଥା ବୁଝନ୍ତି ନାହିଁ। ବର୍ଷକୁ ଥରେ ବି ଗାଁକୁ ଆସନ୍ତି ନାହିଁ। ସହରର ଚାକଚକ୍ୟରେ ରହି ଗାଁର ଭିଟାମାଟି, ଜନ୍ମମାଟି, ଗାଁ ମାଟିର ବାସ୍ନାକୁ ଭୁଲି ଯାଉଥିବା ମଣିଷ ନିଜର ଜନ୍ମଦାତ୍ରୀ ମାଆକୁ କିଏ ବା ପଚାରେ? କଥାରେ ଅଛି, ନଦୀ ଶୁଖିଗଲେ କି କରେ ନାଆ, କ୍ଷୀର ଶୁଖିଗଲେ କି କରେ ମା। ଆଜି ସଭ୍ୟ ଶିକ୍ଷିତ ମନୁଷ୍ୟ ସମାଜ ପାଶ୍ଚାତ୍ୟ ସଭ୍ୟତାକୁ ଆଦରି ନେଇ ନିଜ ମା ଓ ଜନ୍ମଭୂମିକୁ ନିଜ ମନରୁ ପାସୋରି ଦେଲେଣି। ଆସନ୍ତୁ ନିଜ ଭିଟାମାଟିର ପ୍ରକୃତ ଆତ୍ମୀୟତାକୁ ଆଦରି ନେଇ ମା ମନରେ ଦିବ୍ୟ ଆନନ୍ଦ ଭରିଦେବା। ନମସ୍କାର, ଜୟ ଜଗନ୍ନାଥ।